ଭାଇ, ମୋ ଜୀବନରେ କେବେ ମୁଁ ଏଇଭଳିଆ ଟ୍ରେନ୍ ଦେଖିନି। କ'ଣ ହେଇଛି ଭାଇ ଟ୍ରେନ୍! ଫ୍ଲୋରରେ ଶୋଇ ହେବ, ତଳ ଫ୍ଲୋରରେ ଶୋଇ ହେବ, ମାନେ ଏ ଭିତରେ ଗାଧୋଇବା, ଖାଇବା, ପିଇବା ସବୁ ବ୍ୟବସ୍ଥା ଅଛି ଭାଇ। ସିଙ୍ଗିଲ୍ ରୁମ୍ଟା ତାର। ଏଠି କେବଳ ଗୋଟେ ବେଡ୍ ଅଛି। ତାଙ୍କୁ ଡ୍ରେସ୍ ମିଳିଛି, ଚପଲ ମିଳିଛି, ହ୍ୟାଙ୍ଗର ଅଛି, ତାଙ୍କୁ ବହୁତ ସାରା ସୁଇଚ୍ ବି ଅଛି। ଏଠି ତାଙ୍କ ପାଇଁ ଗୋଟେ ପର୍ସନାଲ ଦର୍ପଣ ଅଛି। ଗୋଟେ ଫ୍ଲୋର ଅଛି, ଉପରେ ଏମିତି ଫ୍ଲୋର ଗୋଟେ ଅଛି, ଭ୍ୟୁ ଦେଖାଯିବ। ମୁଁ ଏଇଟା ବେଡ଼୍ରେ ଶୋଇବି, ସେପଟେ ବି ଭ୍ୟୁ ଦେଖାଯିବ। ଭାଇ, ମାନେ ଗୋଟେ ଅଜୀବ ଟାଇପ୍ର ଟ୍ରେନ୍ଟା ହେଇନି। ଟ୍ରେନ୍ ଭିତରେ ଆପଣ ଏଇଭଳିଆ କେବେ ମିରର ଦେଖିଛନ୍ତି? ହାତ ଧୋଇବା ପାଇଁ ୱାଶ ବେସିନ୍ ଏଇଭଳିଆ କେବେ ଦେଖିଛନ୍ତି? ଭାଇ, ଗଜବ ଟ୍ରେନ୍ ହେଇଛି ଭାଇ। ଏଇଟା ମୁଁ 5 ଷ୍ଟାର ହୋଟେଲରୁ କମ୍ ଭାବୁନି ଭାଇ। ଷ୍ଟେସନରୁ ଭ୍ୟୁ ଟିକେ ଦେଖନ୍ତୁ। ଏଇଟା ଟ୍ରେନ୍, ସେପଟେ ଟ୍ରେନ୍, ସେପଟେ ଟ୍ରେନ୍, ପଛପଟେ ଭ୍ୟୁ ଟିକେ ଦେଖନ୍ତୁ। ଓ ଭାଇ, କ'ଣ ହେଇ ଏଇ ଟ୍ରେନ୍ର ରେଷ୍ଟୁରାଣ୍ଟରେ ବସିଛି। ରେଷ୍ଟୁରାଣ୍ଟର ଭ୍ୟୁ ଦେଖନ୍ତୁ ଭାଇ, ପଛପଟେ ଦେଖନ୍ତୁ, ଏତେ ବଡ଼ ବଡ଼ ଗ୍ଲାସ୍ ଲାଗିଛି, ପଛପଟେ ଭ୍ୟୁ ଆସୁଛି, ଆଗପଟେ ଦେଖନ୍ତୁ। ରେଷ୍ଟୁରାଣ୍ଟ, ଆପଣ ଖାଇ ପିଇ ବି ପାରିବେ, ଏଇଭଳିଆ ହେଇଛି। ଟ୍ରେନ୍ ଭିତରେ ଖାଇବା ଆଉ ଡ୍ରିଙ୍କସ୍ ଫ୍ରିଙ୍କସ୍ ବିକିବା ପାଇଁ ଲୋକ ନାହାନ୍ତି ଏଠି। ଏଇଟା ଅଛି ଭେଣ୍ଡିଂ ମେସିନ୍, ଦେଖନ୍ତୁ। ଏବେ ମୁଁ ଅଛି ଜାପାନର କିୟୋଟୋ ସହରରେ। ଆଜିର ବ୍ଲଗ୍ ବହୁତ ସ୍ପେଶାଲ ହେବାର ଅଛି। କ'ଣ ପାଇଁ? ଆଜି ମୁଁ ନେବି ଭାଇ ଜାପାନର ସ୍ଲିପର ଟ୍ରେନ୍। ହଁ ଭାଇ, ଜାପାନର ସ୍ଲିପର ଟ୍ରେନ୍। ଜାପାନର ଆକ୍ଚୁଆଲି ବହୁତ ସାରା ସ୍ଲିପର ଟ୍ରେନ୍ ଚାଲେନି। ଜାପାନର କେବଳ ଗୋଟେ ହିଁ ସ୍ଲିପର ଟ୍ରେନ୍ ଚାଲେ, ଯେଉଁଟାକି ମୁଁ ନେବି। ତାର ନାଁ ହେଉଛି ସନରାଇଜ୍ ଏକ୍ସପ୍ରେସ୍, ଯେଉଁଟାକି ଟୋକିଓରୁ ଚାଲିବ ଇଜୁମୋ ଯାକେ। ଟ୍ରେନ୍ଟା ଚାଲିବ ଟୋକିଓରୁ, କିନ୍ତୁ ମୁଁ ଏବେ ଅଛି କିୟୋଟୋରେ। ତ କିୟୋଟୋରୁ ଟୋକିଓ ମୁଁ ବର୍ତ୍ତମାନ ବୁଲେଟ୍ ଟ୍ରେନ୍ ନେଇକି ଯିବି। ଏବେ ବୁଲେଟ୍ ଟ୍ରେନ୍ ଷ୍ଟେସନରେ ଠିଆ ହେଇଛି। ମୋ ସାଇଡ଼୍ରେ ଦୁଇପଟେ ଆପଣ ଦେଖୁଥିବେ ବୁଲେଟ୍ ଟ୍ରେନ୍ ସବୁ ଆସୁଛି। ତ ମୋର ଯେଉଁ ବୁଲେଟ୍ ଟ୍ରେନ୍ଟା ଅଛି, ସେଟା ଅଛି ସନ୍ଧ୍ୟା 6ଟା 8ରେ। ଏବେ 5:30 ଅଛି, ବହୁତ ଟାଇମ୍ ଅଛି ମୋ ପାଖରେ। ଭାଇ, ମୁଁ ମୋ ବୁଲେଟ୍ ଟ୍ରେନ୍ ପାଇଁ ୱେଟ୍ କରିଛି। ମୁଁ ଏଇଟା ୱେଟ୍ କରିବା ଭିତରେ ମାନେ କେତେ 15ରୁ 20 ମିନିଟ୍ ମ୍ୟାକ୍ସିମମ୍ ୱେଟ୍ କରିଛି। ଆଉ ଏଇ ଭିତରେ ପାଞ୍ଚଟା ଛଅଟା ବୁଲେଟ୍ ଟ୍ରେନ୍ ଆସିକି ଯାଇସାରିଲାଣି। ମାନେ କେତେ, ମାନେ ୟାଙ୍କ ପାଖରେ ମୋତେ ଲାଗୁଛି 100 200ଟା ବୁଲେଟ୍ ଟ୍ରେନ୍ ଅଛି। ଏଇଟା ଆଉ ଗୋଟେ ଦେଖ ଆସିଗଲା। ମାନେ ଏତେ ସାରା ବୁଲେଟ୍ ଟ୍ରେନ୍ ଅଛି, ପ୍ରତି 5 ମିନିଟ୍ 10 ମିନିଟ୍ରୁ ଗୋଟେ ଗୋଟେ ବୁଲେଟ୍ ଟ୍ରେନ୍ ଯାଉଛି। ବୁଲେଟ୍ ଟ୍ରେନ୍ଟା ମେଟ୍ରୋ ଭଳିଆ ଏମାନେ ୟୁଜ୍ କରୁଛନ୍ତି। ଏଇଟା ହେଉଛି ଆମ ଟ୍ରେନ୍ଟା ଆସିଗଲା। ମୋର ହେଉଛି ସିଟ୍ ଅଛି 15 ବଗିରେ, ମାନେ ପୁରା ଆଗ ବଗି ପାଖାପାଖି। ଆଉ ବସିବା ଆଉ ରେ ମୋର ବସିବାର ଅଛି 1E ସିଟ୍ରେ। ଭାଇ, ପହଞ୍ଚିଗଲେ ଟୋକିଓ ଷ୍ଟେସନରେ। ପହଞ୍ଚିଲା ପାଖାପାଖି କେତେ 8:40 ଏବେ ହେଇଛି ପହଞ୍ଚିଲା। ଭାଇ, ୟାର ଟାଇମିଂ ଥିଲା 8:40, 8:42, ଇଏ ପହଞ୍ଚେଇ ଦେଲା ଆଣିକି 8:40। ଭାଇ, ଏଇ ଜାପାନର ଟ୍ରେନ୍ ଭାଇ, ଆପଣଙ୍କୁ ଗୋଟେ 2 ମିନିଟ୍ ବି ଲେଟ୍ ମିଳିବନି, ମାନେ ପୁରା ଅନ୍ ଟାଇମ୍ ଭାଇ। ଆଗୁଆ ପହଞ୍ଚେଇ ଯିବ, ଗୋଟେ 2 ମିନିଟ୍ ପଛେ ଲେଟ୍ କେବେ ନାହିଁ। ଏବେ କ'ଣ, ମୁଁ ଗଲାବେଳକୁ ଏଇଠି ମୋର ଯେଉଁ ବ୍ୟାଗ୍ ଗୁଡ଼ା ଗୋଟେ ଏଠି ଗୋଟେ କଏନ୍ ଲକର୍ ଥାଏ, ସେଇ ଲକର୍ରେ ରଖିକି ଯାଇଥିଲି। ତ ସେ ଲକର୍ଟା ଖୋଜିବି କେଉଁଠି ଅଛି, ସେଇଠୁ ବ୍ୟାଗ୍ଟା ଉଠେଇବାର ଅଛି। ପ୍ରୋବ୍ଲେମ୍ ହେଉଛି ମୁଁ ଆଣିଲା ବେଳେ ଯେଉଁ ଟ୍ରେନ୍ରୁ ଓହ୍ଲେଇଲି ସେଇ ଜାଗାରେ ରଖିଦେଇଥିଲି, କିନ୍ତୁ ଟୋକିଓ ଷ୍ଟେସନଟା ଏତେ ବଡ଼ ଆଉ ଏଇଠି 20ଟା 25ଟା ଜାଗାରେ ଲକର୍ ଅଛି। ତ ମୋତେ ଲକର୍ଟା କେଉଁଠି ଖୋଜିବାକୁ ପଡ଼ିବ ଫାଷ୍ଟ ଭାଇ, ବହୁତ କଷ୍ଟ କାମ। ତାପରେ ଆମର ସେ ଯେଉଁ ନାଇଟ୍ ସ୍ଲିପର୍ ଟ୍ରେନ୍ଟା କେଉଁଠି ରହୁଛି ଦେଖିବା, ତାର ଟିକେଟ୍ଟା ନେବା, ତାପରେ ସେଇଠି ବସିବା। ରିଜର୍ଭେସନ୍ ହେଇଯାଇଛି ଟିକେଟ୍ଟା। ଭାଇ, ଅଧଘଣ୍ଟା ଖୋଜିଲା ପରେ ଫାଇନାଲି ଲକର୍ଟା ମିଳିଗଲା। ଏଇଟା ହେଉଛି ମୋ ଲକର୍ଟା, ମୁଁ ଯେଉଁଟା ପକେଇକି ଯାଇଥିଲି, 1766। ଏଇଟା ଗୋଟେ ପିନ୍ ଦେଇଛି, ଏଇ ପିନ୍ଟାକୁ ମାରିଲେ ଏଇ ଲକର୍ଟା ଖୋଲିଯିବ। ଏ ପିନ୍ଟା ମାରିଲେ ଏଇଟା ଖୋଲିବ। ପେମେଣ୍ଟ ଅଲରେଡ଼ି ହେଇଯାଇଛି। English, checking out, your PIN. ଏଇଟା ମୋର ପିନ୍ଟା ଦେବାର ଅଛି, ଏଇ ପିନ୍ଟା ଯେଉଁଟା ଦେଲାବେଳେ ଦେଇଛି, 1844।
Please take out your baggage from the box with the lamp flashing. Thank you for using.
ଏଇଟା ଖୋଲିଗଲା ଭାଇ, ଟିକେଟ୍ ନେଇଗଲି। ଏବେ ଆଉ ଥରେ ଏଣ୍ଟ୍ରି କରିବା। ମୁଁ ଯେଉଁ ଗୋଟେ ଜାଗାରେ ଇନଫର୍ମେସନ୍ ନେଲି, ଜଣାପଡ଼ିଲା ଯେ ପ୍ଲାଟଫର୍ମ 9ରେ ମୋ କିମ୍ବା 10ରେ ମୋର ଯେଉଁ ଟ୍ରେନ୍ଟା ଅଛି ସେଇଟା ଆସିବ, ଯେଉଁଟା ନାଇଟ୍ ଟ୍ରେନ୍ଟା। ଏଇଟା ପ୍ଲାଟଫର୍ମ 4 ବି ସାଇଡ଼୍ରେ ମୁଁ ଯାଉଛି। 9ଟା ସେ ଆଗରେ ଅଛି, ସେ 9 10 ପାଖକୁ ଯିବା, ତାପରେ ଯିବା। ପ୍ଲାଟଫର୍ମ 9 ଆଉ 10, ଏଇଟା ଲିମିଟେଡ଼ ଏକ୍ସପ୍ରେସ୍ ଏଗୁଡ଼ା ସବୁ ଯାଉଛି। ଏଇଟା ମୁଁ ଯେଉଁ ଟ୍ରେନ୍ଟା ନେବି, ଏଇଟା ହେଉଛି ଲିମିଟେଡ଼ ଏକ୍ସପ୍ରେସ୍ ଟ୍ରେନ୍ଟା। ଏଇଟା 9 କିମ୍ବା 10। ଏଇଟା ଗୋଟେ ବୋର୍ଡ଼ ଆସିଛି ଏଇଟାରେ, ତ ଏପର୍ଯ୍ୟନ୍ତ ଆସିନି କାହିଁ। ଏଇଟା 9:42 ଯାକେ ଲାଷ୍ଟ ଟ୍ରେନ୍ ଅଛି। ତ ମୋଟା 9ଟା କେତେ 50ରେ ଅଛି। ତ ପରେ ଟିକେ ଗୋଟେ ଟ୍ରେନ୍ 9:22 ବାଲା ଟ୍ରେନ୍ ଯାଇ ସାରିଲା ପରେ ଏଇଟା ଆସିବ। ଆଉ ଲାଟେଷ୍ଟ ଟ୍ରେନ୍ ଗୁଡ଼ା ଦେଖାଉଛି। ଭାଇ, ଦେଖନ୍ତୁ, ମୁଁ ଆସିଲି ପ୍ଲାଟଫର୍ମ ନମ୍ବର 9କୁ। ଏଇ ସ୍ଲିପର ଟ୍ରେନ୍ଟା ଏଠି ଠିଆ ହେଇଛି। ମୋତେ ଖୋଜିବାର ଅଛି ମୋର ବଗିଟା କେଉଁଠି। ପଟେ ଅଛି ଜାପାନର ଗୋଟିଏ ମାତ୍ର ଚାଲୁଥିବା ସ୍ଲିପର ଟ୍ରେନ୍।
ତା ନାଁ ହେଉଛି ସନରାଇଜ୍ ଏକ୍ସପ୍ରେସ୍। ଭାଇ, ଦେଖନ୍ତୁ କ'ଣ ହେଇଛି ଭାଇ ଟ୍ରେନ୍ଟା। ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍ ଅଛି, ଏଇଟା ଶୋଇବା ପାଇଁ ବେଡ଼ରୁମ୍ ଅଛି। ଏଇଠି ଉପର ଫ୍ଲୋରରେ ଶୋଇହେବ, ତଳ ଫ୍ଲୋରରେ ଶୋଇହେବ। ମାନେ ଏ ଭିତରେ ଗାଧୋଇବା, ଖାଇବା, ପିଇବା ସବୁ ବ୍ୟବସ୍ଥା ଅଛି ଭାଇ। ଭାଇ, ମୁଁ ଆପଣଙ୍କୁ ଦେଖାଉଛି କେମିତି। ଭାଇ, ମୋ ପଛପଟେ ଦେଖିପାରୁଛନ୍ତି ଆପଣ ସନରାଇଜ୍ ଏକ୍ସପ୍ରେସ୍। ତା ମୁହଁଟା ଦେଖନ୍ତୁ ଭାଇ, କେମିତି ହେଇଛି ଭାଇ। ତାର ନାକ ନାହିଁ, ଯେମିତି ବୁଲେଟ୍ ଟ୍ରେନ୍ର ନାକ ଅଛି, ୟାର ନାକ ସେମିତି ନାହିଁ ଭାଇ। କ'ଣ ଦେଖାଯାଉଛି ଏଇଟା! ମୋତେ 5 ଷ୍ଟାର ହୋଟେଲ ଭଳିଆ ଲାଗୁଛି ଭାଇ ପୁରା। ଭାଇ, ଗଜବ ହେଇଛି ଭାଇ ଟ୍ରେନ୍ଟା। ଏଇଟା ଦେଖନ୍ତୁ, ଏଇଠି ତଳେ ବସିପାରିବେ, ଉପରେ ବସିପାରିବେ ଆପଣ। ଶୋଇବା ପାଇଁ ଏମିତି ସବୁ ବେଡ୍ ବି ପଡ଼ିଛି ଏଇଠି। ମୋର ଡବା ନମ୍ବର ହେଉଛି ଡବା ନମ୍ବର 12। ତ ଡବା ନମ୍ବର 12କୁ ମୋତେ ଯିବାକୁ ପଡ଼ିବ। ଏଇଟା ହେଉଛି ଭାଇ ଡବା ନମ୍ବର 12। ଏଣ୍ଟ୍ରି କରିବା। ଭାଇ, କେମିତି ଗୋଟେ ଅଲଗା ଟାଇପ୍ର ହେଇନି ସିଟିଂ ଗୁଡ଼ା? ଦେଖନ୍ତୁ, ଦୁଇଟା ଫ୍ଲୋର୍ର ହେଇଛି। ଏଇଟା ତଳ ଫ୍ଲୋର୍ ଅଛି ଗୋଟେ, ଉପର ଫ୍ଲୋର୍ ଅଛି ଗୋଟେ। ଏଇଟା ଭାଇ ମୋର ସିଟ୍ 4A, ଏଇଟା ତଳଟା। ଏଇଠି ଏମିତି କର୍ଟନ୍ ଲାଗିଛି। ଏଇଟା ବି ଭ୍ୟୁ ଦେଖାଯିବ। ମୁଁ ଏଇଟା ବେଡ଼୍ରେ ଶୋଇବି, ସେପଟେ ବି ଭ୍ୟୁ ଦେଖାଯିବ ଭାଇ। ମାନେ ଗୋଟେ ଅଜୀବ ଟାଇପ୍ର ଟ୍ରେନ୍ଟା ହେଇନି? ମୁଁ ଏଇଭଳିଆ ଟ୍ରେନ୍ ମୋ ଜୀବନରେ କେବେ ଦେଖିନି ଭାଇ। ଭାଇ, ଜାପାନର ପ୍ରଥମ ବୁଲେଟ୍ ଟ୍ରେନ୍ ଏଇଟା। ଯେଉଁ ବେଡ଼ରୁମ୍ ଗୁଡ଼ା ଯେଉଁ ଥାଏ, ଏମିତି ସବୁ ବେଡ଼ରୁମ୍ ଥାଏ। ଏଇଟା ହେଉଛି ଅପର କ୍ଲାସ୍ର ବେଡ଼ରୁମ୍ ଗୁଡ଼ା। ଏଇଟା ଏମିତି ଗୋଟେ ବେଡ଼୍ ଥିବ, ଲାଇଟ୍ ଥିବ। ଏଇଟା ବଡ଼ ଝରକା ଗୋଟେ ଅଛି, ଏମିତି ଦର୍ପଣ ଫର୍ପଣ ବି ଅଛି। ପଛପଟେ ଆପଣ ଦେଖିପାରୁଛନ୍ତି ଜାପାନର ଗୋଟିଏ ମାତ୍ର ଶେଷ ସ୍ଲିପର୍ ଟ୍ରେନ୍, ଯେଉଁଥିରେ ଏବେ ମୁଁ ବସିବାକୁ ଯାଉଛି। ଏଇଠୁ ମୁଁ ଯିବି ଟୋକିଓରୁ ଇଜୁମୋସୁ। ଭାଇ, ଆମେ ପୁରା ଷ୍ଟାର୍ଟିଂ ଷ୍ଟେସନ୍, ଏଇଟା ଟୋକିଓରୁ ଷ୍ଟାର୍ଟ ହେଉଛି, ତାର ଏଣ୍ଡ ଷ୍ଟେସନ୍ ଇଜୁମୋସୁ, ସେ ପର୍ଯ୍ୟନ୍ତ ଯିବା। ଆଉ ଏବେ ରାତିରେ ତ ନାଇଟ୍ ଭ୍ୟୁ ଥିବ, କିନ୍ତୁ କାଲି ସକାଳ 10ଟାରେ ପହଞ୍ଚିବ। ବା ଏଇ ଟ୍ରେନ୍ର ନାଁ ହେଉଛି ସନରାଇଜ୍ ଏକ୍ସପ୍ରେସ୍, କାରଣ ଏଇଟାରେ ଆପଣ ସନରାଇଜ୍ ବଢ଼ିଆ ଦେଖାଯିବ ଭାଇ। ଭାଇ, ଏଇଥିପାଇଁ ପୁରା ଏକ୍ସାଇଟେଡ଼ ଅଛି ଭାଇ। ଟ୍ରେନ୍ଟା ଟିକେ ଦେଖନ୍ତୁ, କେତେ ବଡ଼ ବଡ଼ ଝରକା ଦେଖନ୍ତୁ। ଏଇଥିରେ ଶୋଇପାରିବ, ଏଇ ତଳେ ଶୋଇପାରିବ। ଦେଖନ୍ତୁ, ଏଇଟା ଦି ଦିଟା ବେଡ଼୍ ପଡ଼ିଛି, ମାନେ ଯିଏ ଆସିବ 2 ଜଣ ତାଙ୍କ ପାଇଁ। ଏଇ ଟ୍ରେନ୍ଟା ଭାଇ ବସିବି ବୋଲି ମୁଁ ମାନେ ବହୁତ ଦିନରୁ ପ୍ଲାନ୍ କରୁଛି, ଫାଇନାଲି ହେଇଗଲା ଭାଇ। ଏଇ ଟିକେଟଟା କାଟିବା ପାଇଁ ଭାଇ, ୟାର ଟିକେଟର ଡିମାଣ୍ଡ ଏତେ ଅଧିକା, ମାନେ ଆସିବାର ସେଲ୍ ଆସିବାର ମାନେ 5 ମିନିଟ୍ ଭିତରେ ଏଇଟା ସରିଯାଏ। ମୋତେ ଫାଇନାଲି ଏଇ ଟ୍ରେନ୍ରେ ବସିବାକୁ ସୁଯୋଗ ମିଳିଗଲା ଭାଇ। ଏଇ ଟିକେଟଟା ମୋତେ ପଡ଼ିଛି 9000 ଟଙ୍କା ଭାଇ। କେମିତି ହେଇଛି ଟ୍ରେନ୍ଟା ଟିକେ ଦେଖନ୍ତୁ। ଦୁଇଟା ଫ୍ଲୋର୍ ଅଛି ଶୋଇବା ପାଇଁ, ଉପର ଫ୍ଲୋର୍, ତଳ ଫ୍ଲୋର୍, ମାନେ ଗଜବ ଭାଇ। ଆଉ ଏଇଟା ପୁରା 12 ଘଣ୍ଟା ଯିବ। ଏଇଠୁ ମୋର 9 10ଟାରେ ବାହାରିଲା, ସକାଳ 10ଟାରେ ସେଇଠି ପହଞ୍ଚିବ। ଏଇ ଟ୍ରେନ୍ରେ ଆପଣଙ୍କୁ 5 ଷ୍ଟାର ହୋଟେଲ ଭଳିଆ, ପୁରା ସେଲିବ୍ରିଟି ଭଳିଆ ଫିଲ୍ ହେବ। ଦେଖନ୍ତୁ ଭାଇ, ୟାର ଦର୍ପଣଟା କେମିତି ଦେଖନ୍ତୁ ଭାଇ, ଏମିତି ସବୁ ଲାଇଟ୍ ଲାଗିଛି। ଦେଖିନାହାନ୍ତି ଆପଣଙ୍କର ଯେଉଁ ଡେକୋରେସନ୍ ବାଲା ଯେଉଁ ହିରୋ ହିରୋଇନ୍ ମାନେ ଯେମିତି ସବୁ ଲଗେଇଥାନ୍ତି ତାଙ୍କର ସବୁ, ଏମିତି ଗୋଟେ କାଚ ଥିବ, ତ ଚାରିପଟେ ଏମିତି ବଡ଼ ବଡ଼ ଲାଇଟ୍ ଥିବ ସେମିତି ଭାଇ। ଏଇଟା ୱାଶ୍ ବେସିନ୍ ଅଛି, ଏପଟେ ବି ସେମିତି ଅଛି। ଏପଟେ ଦୁଇଟା ଟଏଲେଟ୍ ଅଛି। ଟଏଲେଟ୍ ଦୁଇଟା ବହୁତ ବଢ଼ିଆ ଭାଇ, ସବୁ ପରିଷ୍କାର ପୁରା ଅଛି ଭାଇ। ଭାଇ, ଟ୍ରେନ୍ ଭିତରେ ଆପଣ ଏଇଭଳିଆ କେବେ ମିରର ଦେଖିଛନ୍ତି? ହାତ ଧୋଇବା ପାଇଁ ୱାଶ୍ ବେସିନ୍ ଏଇଭଳିଆ କେବେ ଦେଖିଛନ୍ତି ଭାଇ? ଗଜବ ଟ୍ରେନ୍ ହେଇଛି ଭାଇ ଏଇଟା। ମୁଁ 5 ଷ୍ଟାର ହୋଟେଲରୁ କମ୍ ଭାବୁନି ଭାଇ। ଏଇଟା ଭାଇ ଏମିତି ହାତ ଏମିତି କଲେ ଏମିତି ଖୋଲିବ ବାଟ। ଏଇଟା ଦେଖନ୍ତୁ, ଏଇଟା ଦୁଇଟା ବଙ୍କ ବେଡ଼୍ ଅଛି। ଗୋଟେ ଉପରେ ଏମିତି ଜଣେ ଶୋଇପାରିବ, ଜଣେ ତଳେ ଏଇ ବେଡ଼୍ରେ ଶୋଇପାରିବ। ଦୁଇ ଜଣଙ୍କ ପାଇଁ ଦୁଇଟା ଝରକା। ଏଇଟା ମାନେ ଏଇଟା ଦେଖନ୍ତୁ, ତାଙ୍କ ପାଇଁ ଏଠି ସିଡ଼ି ଗୋଟେ ଅଛି, ଆମର ଫାର୍ଷ୍ଟ କ୍ଲାସ୍ ଭଳିଆ। ତାଙ୍କୁ ଗୋଟେ ଡ୍ରେସ୍ ବି ଦେଇଛନ୍ତି ପିନ୍ଧିବା ପାଇଁ, ଡ୍ରେସ୍ ପିନ୍ଧିପାରିବ। ହ୍ୟାଙ୍ଗର ଅଛି, ଜୋତା ଅଛି, ଚପଲ ବି ଭାଇ ମିଳିଛି ଭାଇ ସାହାବ। ଏଇଟା ତଳକୁ ଗୋଟେ ଫ୍ଲୋର୍ ଅଛି, ଉପରେ ଏମିତି ଫ୍ଲୋର୍ ଗୋଟେ ଅଛି। ଏଇଟା ହେଉଛି ସିଙ୍ଗିଲ୍ ରୁମ୍ଟା ତାର। ଏଇଟା କେବଳ ଗୋଟେ ବେଡ଼୍ ଅଛି। ତାଙ୍କୁ ଡ୍ରେସ୍ ମିଳିଛି, ଚପଲ ମିଳିଛି, ହ୍ୟାଙ୍ଗର ଅଛି, ତାଙ୍କୁ ବହୁତ ସାରା ସୁଇଚ୍ ବି ଅଛି। ଏଇଟା ତାଙ୍କ ପାଇଁ ଗୋଟେ ପର୍ସନାଲ୍ ଦର୍ପଣ ଅଛି। ଏଇଥିରେ ହେଲେ ସବୁ ତାଙ୍କୁ ବାଥରୁମ୍ ଭାଇ ଫ୍ରି ମିଳିବ। ଆମର କ'ଣ ହେଲା, ଆମର ଯେଉଁ ନର୍ମାଲ୍ ବାଲା କ୍ଲାସ୍ଟା ଅଛି, ଏଥିପାଇଁ ଗୋଟେ କାର୍ଡ଼ କିଣିବାକୁ ପଡ଼ିବ। ସେଇ କାର୍ଡ଼ରେ ଆପଣଙ୍କୁ 6 ମିନିଟ୍ ଗାଧୋଇବା ପାଇଁ ଟାଇମ୍ ମିଳିବ। ତ ଆପଣ 6 ମିନିଟ୍ ହିଁ ମ୍ୟାକ୍ସିମମ୍ ଗାଧୋଇ ପାରିବେ। ତ ସେ କାର୍ଡ଼ଟା 10 ନମ୍ବର ବଗିରେ ମିଳୁଛି। ସେଇଠିକି ଯିବା କିଣିବା ପାଇଁ। ସେ କାର୍ଡ଼ଟା କିଣିବା ପାଇଁ 10 ନମ୍ବର ବଗିକୁ ଯିବା। ମୁଁ ଶୁଣିଛି ଜଲ୍ଦି ଷ୍ଟାର୍ଟିଂରୁ ଆସିକି କିଣିଲେ ହିଁ ଭଲ, ନହେଲେ ସରିଯାଇଥାଏ। ଦେଖିବା କ'ଣ ହେଉଛି।
ମୋ ଟିକେଟଟା ତ ପଡ଼ିଛି 9000 ଟଙ୍କା ଭାଇ। ସେ ଅପର କ୍ଲାସ୍ର ଟିକେଟ୍ ଗୁଡ଼ା ପଡ଼ିଛି 25,000, 30,000 ଏମିତି ଟିକେଟ୍। ମୁଁ ଭାଇ ଦେଖିଲି ତା ପ୍ରାଇସ୍, ମୁଁ କହିଲି ଏତେ ପ୍ରାଇସ୍ ଦେଇକି ତ ଭାଇ ଟ୍ରେନ୍ରେ ଯାଇ ହେବନି, 9000 ହିଁ ଠିକ୍ ଅଛି ଭାଇ। 25,000, 30,000 ଦେଇକି ସେଇଭଳିଆ ଗୋଟେ ରୁମ୍ରେ ଗୋଟେ ରାତି ଶୋଇବା ପାଇଁ ମୋତେ ତ ୱର୍ଥ ଇଟ୍ ଲାଗିଲାନି ଭାଇ। ଏଇ ଟ୍ରେନ୍ଟା ଆମର ଯେଉଁ ସ୍ଲିପର୍ ଟ୍ରେନ୍ ଥାଏ ଇଣ୍ଡିଆର, ତାଠୁ ଭାଇ ବହୁତ ଡିଫରେଣ୍ଟ ଅଛି। କେମିତି ଡିଫରେଣ୍ଟ ଅଛି? ଆମର ଦେଖନ୍ତୁ କ'ଣ, ଥାର୍ଡ଼ ଏସିରେ ତିନିଟା ଫ୍ଲୋର୍ ଏମିତି ଥାଏ, 1 2 3, 1 2 3, ଏପଟେ ଦୁଇଟା, ଆଉ ସେକେଣ୍ଡ ଏସିରେ 2 2 2। ଫାର୍ଷ୍ଟ ଏସିରେ ତ କ୍ୟାବିନ୍ ଥାଏ। ଏଇଠି କିନ୍ତୁ ଭାଇ ଦେଖନ୍ତୁ, ଏଇଥିରେ ଅଛି ଉପରେ ଗୋଟେ ଫ୍ଲୋର୍, ତଳେ ଗୋଟେ ଫ୍ଲୋର୍, ପୁରା ଲାଇନ୍ ହେଇକି ଲୋକ ଶୋଉଛନ୍ତି। ଆଉ ସବୁ ମଝିରେ ଗୋଟେ ଗୋଟେ କର୍ଟନ୍ ଅଛି। ତ ଯାହାର ନିଜର ପ୍ରାଇଭେଟ୍ କର୍ଟନ୍ ଆଉ ନିଜର ପ୍ରାଇଭେଟ୍ ଝରକା ଅଛି ଭାଇ, ସମସ୍ତଙ୍କୁ ୱିଣ୍ଡୋ ମିଳିବ ଭାଇ। କାରଣ ଦୁଇଟା ଫ୍ଲୋର୍ ଅଛି ନା, ଦୁଇଟା ଫ୍ଲୋରରେ ୱିଣ୍ଡୋ ସବୁ ଅଛି। ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ ଭାଇ, ମୁଁ ଏଠି ବସିଗଲି। ଏଇଟା ଆଗରେ ଏମିତି ଗୋଡ଼ ଲମ୍ବେଇକି ବସିଯିବ, ଆଗରେ ପୁରା ଭ୍ୟୁ ଅଛି, ଭ୍ୟୁ ଦେଖିବ, ନହେଲେ ଏଇ ପଛପଟେ ବି ଭ୍ୟୁ ଦେଖିପାରିବ। ଏଇଠି ଝରକା ଅଛି। ଏବେ ରାତିରେ ତ କିଛି ଭାଇ ଜଣା ପଡ଼ୁନି ଭାଇ, କାଲି ସକାଳେ ଆପଣଙ୍କୁ ଭ୍ୟୁ ଦେଖାଉଛି ଭାଇ। ଏଇ ଏକ୍ସପ୍ରେସଟା ଫେମସ୍ ଏଇପାଇଁ ଯେ ସନରାଇଜ୍ ଏକ୍ସପ୍ରେସ୍ ୟାର ନା। କ'ଣ ପାଇଁ ସନରାଇଜ୍ରେ କେଉଁ ଭଳିଆ ଭ୍ୟୁ ଦେଇକି ଏଇଟା ଯିବ ଆପଣ ଟିକେ ଦେଖିବେ। କାଲି ସକାଳେ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଏବେ ମୁଁ ଯେଉଁ ଖାଇବା ଫାଇବା ଆଣିଛି ସେଟା ଖାଇବା। ଏଇ ହୋଟେଲ ଏଇଟାରେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି ଖାଇବା ପାଇଁ, କିନ୍ତୁ ମୁଁ ଯେହେତୁ କିଣିକି ଆଣିଛି ମୁଁ ମୋର ଖାଇବାଟା ଖାଇଦେଉଛି। କାଲି ସକାଳେ ସେ ରେଷ୍ଟୁରାଣ୍ଟରୁ ଖାଇବା। ଭାଇ, ଟ୍ରେନ୍ ଭିତରେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି ଭାଇ। ଏଇଟା ସେ ଗୋଟେ ଗ୍ଲାସ୍ ଦେଇଛନ୍ତି, ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ ଗ୍ଲାସ୍ ଗୋଟେ ଦେଇଛନ୍ତି। ଏଇଟା ଏମିତି ଦେଖନ୍ତୁ ଫ୍ଲୋର୍ଟା କେମିତି ଅଛି। ଫ୍ଲୋର୍ଟାରେ ଏମିତି ଗୋଟେ ମ୍ୟାଟ୍ ଟାଇପ୍ର ପଡ଼ିଛି। ଆପଣ ଜିନିଷପତ୍ର ରଖିବା ପାଇଁ ଏଠି କିଛି ଲଗେଜ୍ କମ୍ପାର୍ଟମେଣ୍ଟ ନାହିଁ, ଠିକ୍ ଅଛି। ତ ଏଇଠୁ ଆପଣ ଏଇ ପାଖରେ ହିଁ ନିଜ ପାଖରେ ବ୍ୟାଗ୍ ରଖିବାକୁ ପଡ଼ିବ। ଆପଣଙ୍କୁ ଦେଇଛନ୍ତି ଦେଖନ୍ତୁ, ଏଇଟା କର୍ଟନ୍ ଲାଗିଛି ନା, ଏ କର୍ଟନ୍ଟା ଟାଣିଦେଲେ ଏଇଆଙ୍କ ଭିତରେ ଆମ ଭିତରେ କିଛି ଆଉ ଦେଖାଯିବନି, ତ ଡିଫରେଣ୍ଟ ହେଇଯିବ ଦୁଇଟା ଯାକ। ଏଇଠି ମଝିରେ ଗୋଟେ କର୍ଟନ୍ ଅଛି, ସେଇଟା ଦେଲେ ସେଇଟା ଝରକା ବନ୍ଦ ହେଇଯିବ ପୁରା। ଏଇଟା ଭାଇ ଟିଟି ଆସିଗଲା ଭାଇ, ଭାଇ ଟିଟି ହେଇଗଲା। ଏଇଟା ଦେଖନ୍ତୁ ସନରାଇଜ୍ ଯେଉଁ ମୋର ଟିକେଟଟା, ମୋର ସିଟ୍ ହେଉଛି 4A।
ありがとうございます。
ଭାଇ ଟିକେଟ୍, ଟ୍ରେନ୍ ଟିକେଟ୍ ଆସେ, ଟିଟି ଆସିଗଲା, ଏମିତି ଗୋଟେ ଷ୍ଟାମ୍ପ ଲଗେଇ ଦେଇକି ପଳେଇଲା। ଏଇଠି ଭାଇ ଟିଟି ମୋତେ ପୁରା ଚିହ୍ନି ସାରିଲାନି। ମୁଁ ତାକୁ 2-3 ଥର ଯାଇକି କ'ଣ କ'ଣ କୋଶ୍ଚିନ୍ ପଚାରି ସାରିଲିନି। ଫାଷ୍ଟ ପଚାରିଲି ଭାଇ ସବୁ ଯେଉଁ ଗାଧୋଇବା ପାଇଁ କେମିତି କ'ଣ ବ୍ୟବସ୍ଥା, ତାପରେ ସିଟ୍ ପଚାରିଲି, ତାପରେ ଏବେ 2-3 ଥର ତା ସହିତ ଦେଖା ହେଇଗଲାନି ରାସ୍ତାରେ ଏପଟ ସେପଟ ବୁଲିକି, ସେ ମୋତେ ଚିହ୍ନି ସାରିଲାଣି ପୁରା। ସେ ଭାଇ ଦେଖ, ଟ୍ରେନ୍ ପାଇଁ ଏଇଟା ବେଡ଼ସିଟ୍ ଗୋଟେ, କମ୍ବଳ ଗୋଟେ, ଏଇଟା ତକିଆ କଭର ଗୋଟେ ଦେଇଛନ୍ତି ଭାଇ। ଭାଇ ତାର କ୍ୱାଲିଟି ଦେଖନ୍ତୁ କେତେ ସଫା ଅଛି ଭାଇ। ଏଇଟା ଫ୍ଲୋରଟା କ'ଣ କୁହନ୍ତୁ, ମ୍ୟାଟ୍ର ଫ୍ଲୋରଟା ପଡ଼ିଛି। ଏଠି ଜାଗା ଅଛି, ଏଇଟା ଦୁଇଟା ବ୍ୟାଗ୍ ରହିକି ବି ଆରାମସେ ଜଣେ ଶୋଇପାରିବ। ଏଇଟା ଆକ୍ଚୁଆଲି 2 ଜଣ ବି ଶୋଇପାରିବେ ଆରାମସେ, କିନ୍ତୁ ଜଣଙ୍କ ପାଇଁ ଏଇଟା ଅଛି ଜାଗା। ଏଇଟା ଉପରେ ଏମିତି ଉପରେ ଗୋଟେ ପଙ୍ଖା ଅଛି, ପଙ୍ଖାର ଆପଣଙ୍କ ମୁହଁରୁ ଡାଇରେକ୍ଟ ପବନ ବାଜିବ ପଙ୍ଖାର ବୁଲିବା ପାଇଁ। ଏଇଟା ଦେଖନ୍ତୁ ଗୋଟେ ରିଡ଼ିଂ ଲାଇଟ୍ ଅଛି, ଆପଣ କ'ଣ ପଢ଼ାପଢ଼ି କରିବା ପାଇଁ ହେଲେ। ଏଇଟା ଗୋଟେ ଏମିତି ଲାଇଟ୍ ଅଛି, ଏଇଟା ଏଇଠୁ ସୁଇଚ୍ ବନ୍ଦ ହେବ। ଏଇଟା ବଡ଼ ଲାଇଟ୍ଟା, ଏଇଟା ଛୋଟ ଲାଇଟ୍ଟା। ଏଇଟା ବନ୍ଦ କରିକି ଆପଣ ଯଦି ଖାଲି ପଢ଼ାପଢ଼ି କରିବା ପାଇଁ ହେଲେ ଏ ଲାଇଟ୍ଟା। ଆଉ ବାହାରୁ ଭ୍ୟୁ ଦେଖନ୍ତୁ ଭାଇ, ଦେଖନ୍ତୁ ବାହାରୁ ଟୋକିଓର ଭ୍ୟୁ ଦେଖନ୍ତୁ। ଏବେ ଟୋକିଓରେ ହିଁ ଅଛି ଆମେ, ଟୋକିଓରୁ ବାହାରିନି ଭାଇ। ଏଇଟା ଦେଖନ୍ତୁ, ଏବେ ୟୋକୋହାମା ବୋଲି ଗୋଟେ ଷ୍ଟେସନ୍ ଆସିଛି, ସେଇଟା ରହିଛି। ଏଇଟା ଦେଖନ୍ତୁ, ମୁଁ ଯେଉଁଟା ବସିଛି ପୁରା ତା ତଳଠୁ ଦେଖନ୍ତୁ ଷ୍ଟେସନଟା କେତିକି ବାଟ, ପୁରା ଫ୍ଲୋର୍ ପାଖରେ ଆମେ ବସିଛି। ଏଇଟା ଉପର ଫ୍ଲୋର୍ ଗୋଟେ ଅଛି, ସେଇଟା ଟିକେ ଉପରେ ଅଛି। ଏଇଟା ତ ପୁରା ତଳେ, ପୁରା ମାନେ ଯେଉଁ ଥାଏ ଷ୍ଟେସନର ପ୍ଲାଟଫର୍ମର ଫ୍ଲୋର୍, ସେ ଫ୍ଲୋର୍ର ସମାନରେ ପୁରା ଅଛି ଏଇଟା। ଏଇଟା ଦେଖ କ'ଣ ଆଜି ଖାଇବା ପାଇଁ ଆଣିଥିଲି ଏଇଟା ମୁଁ କିଣିକି। ଏଇଟା ଗୋଟେ ପାସ୍ତା ଟାଇପ୍ର ଅଛି, ଏଇଟା ଚିକେନ୍, ଏଇଟା ସୋୟା ସସ୍। ଏଇଟା ଜାପାନରେ ଏମିତି ହିଁ ଖାଇବା ମିଳିବ, ତ ଏଇଟାକୁ ଖାଇବା ଏବେ। ଏଇଟା ଦେଖ ଭାଇ, ଏମିତି chicken ଗୋଟେ ଅଛି, pasta ଗୋଟେ ଅଛି, ଏଇଟା soya sauce ଅଛି।
列車は前か ら1号車、2号 車の順に一番 後ろが14号 車です。
ଭାଇ ମୋ ଚାମଚ ମୋ ପାଖରେ ନାହିଁ, ଏଇ ଚପଷ୍ଟିକ୍ରେ ହିଁ ଖାଇବାକୁ ପଡ଼ିବ।
8 号車 か ら7号車が サンライズ瀬戸号、8号車から 14 号車がサンライズ出雲号です。
ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି, ଖାଇପାରୁଛି ନା ନାହିଁ। ଭାଇ ପଡ଼ିଯାଉଛି, କ'ଣ ଖାଇବି?
車内は
ଏଇଟା ଟ୍ରେନ୍ଟା ଦୁଇଟା ଟ୍ରେନ୍ ଅଛି ଆକ୍ଚୁଆଲି।
ଗୋଟେ ସନରାଇଜ୍ ଇଜୁମୋ, ଯେଉଁଟା ମୁଁ ଇଜୁମୋ ଯାକେ ଯାଉଛି, ଆଉ ଗୋଟେ ଅଛି ସନରାଇଜ୍ ସେଟୋ, ଆଉ ଗୋଟେ ସେଟୋ ବୋଲି ଜାଗା ଗୋଟେ ଅଛି, ସେଇଠିକି ଯାଉଛି। ତ ଆପଣଙ୍କର ସନରାଇଜ୍ ଇଜୁମୋ ଆଉ ସନରାଇଜ୍ ସେଟୋ ଦୁଇଟା ଟ୍ରେନ୍ ଲାଗିକି ଅଛି, ଠିକ୍ ଅଛି। ଯେତେବେଳେ ଗୋଟେ ଓକାୟାମା ଷ୍ଟେସନ୍ ଆସିବ ଏଠି, ଯେତେବେଳେ ସନରାଇଜ୍ ଇଜୁମୋ ଆଉ ସନରାଇଜ୍ ସେଟୋ ଦୁଇଟା ଯାକ ଟ୍ରେନ୍ ଅଲଗା ହେଇଯିବ, ଡିଫରେଣ୍ଟ ହେଇଯିବ। ତ ସେଇ ଜାଗାରେ ଟ୍ରେନ୍ଟା ଦୁଇ ଭାଗ ହେଇଯିବ। ତ ସେଇ ଜାଗାରେ ସକାଳୁ ଉଠିବା ଯଦି ଦେଖିବା। ଭାଇ, ଏଇ ଡୋରଟା ଯେଉଁଟା ଅଛି, ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ। ଦେଖିଲେ, ଅଟୋମେଟିକ୍ ବନ୍ଦ ହେଇଗଲା। ଯଦି ବାହାରକୁ ଯିବେ ନା, ରହିଯିବେ ଭାଇ ବାହାରେ ଏକାଥରେ। ଭାଇ, ଜାପାନର ଟ୍ରେନ୍ ଭାଇ ଏତେ ପଙ୍କ୍ଚୁଆଲ୍, ଆପଣଙ୍କୁ କ'ଣ କହିବି। ଏଇଟା ଟାଇମ୍ ତାର ଯେତିକି ଥିଲା 11:23, ପୁରା 11:23, ଘଣ୍ଟା ଘଣ୍ଟି 11:23ରେ ଛାଡ଼ିଲା ଭାଇ। ନା ଗୋଟେ ମିନିଟ୍ ଆଗୁଆ ନା ଗୋଟେ ମିନିଟ୍ ପଛରେ ଭାଇ। ଭାଇ, କାଲି ସକାଳେ ଆପଣଙ୍କୁ ଦେଖେଇବି କେମିତି ଦୁଇଟା ଯାକ ଟ୍ରେନ୍ ଅଲଗା ହେବ ଭାଇ। ସେଟା ଭାଇ ଗୋଟେ ଗଜବ ପ୍ରୋସେସ୍ ଭାଇ। ସକାଳୁ ଭାଇ ନିଦ ଭାଙ୍ଗିଗଲେ ଆପଣଙ୍କୁ ଦେଖେଇବି। କାଲି ସକାଳେ ଆପଣଙ୍କୁ ଦେଖାଉଛି। ମୁଁ ଚାଲିଲି ଭାଇ, ଶୋଇବି। Good night. Good morning ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏଇ ଟ୍ରେନ୍ ଭିତରେ ସକାଳକୁ। ଭାଇ, କାଲି ରାତିରେ ଗୋଟେ ଅଲଗା ପ୍ରକାର ନିଦ ଆସିଲା ଭାଇ। ଏଇଟା ଗୋଟେ ବଢ଼ିଆ ଜାଗା ହେଇଛି, କେତେ ବଡ଼ ଜାଗା ଅଛି ଶୋଇବା ପାଇଁ। ପୁରା ମସ୍ତ ଏସି ଲାଗୁଛି ପୁରା। ଏସି ବହୁତ ଥଣ୍ଡା ନାହିଁ, ବହୁତ କମ୍ ନାହିଁ ଭାଇ, ପରଫେକ୍ଟ ଏସି ପୁରା ଅଛି। ମାନେ ପୁରା ମଜା ଆସିଗଲା ଶୋଇକି। ପୁରା ଶୋଇକି ମୁଁ ଏବେ ସକାଳୁ ଉଠୁଛି। ସକାଳୁ ଉଠିଲା ବେଳକୁ ଦେଖନ୍ତୁ ପଛପଟେ ମୋର ଭ୍ୟୁ ଦେଖନ୍ତୁ କ'ଣ ଆସୁଛି ଭାଇ। ଜାପାନର ସୁନ୍ଦର ସୁନ୍ଦର ଗାଁ, ଜାପାନର ସୁନ୍ଦର ସୁନ୍ଦର ପାହାଡ଼, ଏମିତି ସବୁ ଭ୍ୟୁ ଚାଲିଛି। ଏଇପଟେ ଦେଖନ୍ତୁ ବି ଆହୁରି ଭ୍ୟୁ ଅଛି, କେମିତି ଭ୍ୟୁ ପୁରା ଆସୁଛି। କ'ଣ ଗୋଟେ ଡିକ୍ଲାରେସନ୍ ହେବା ଷ୍ଟାର୍ଟ ହେଇଗଲା। ଭାଇ, ବ୍ରସ୍ ଫ୍ରସ୍ କରିକି କ'ଣ ଗୋଟେ ଖାଇବାକୁ ଯିବା। ଭାଇ, ଟ୍ରେନ୍ ଭିତରେ ଖାଇବା ଆଉ ଡ୍ରିଙ୍କସ୍ ଫ୍ରିଙ୍କସ୍ ବିକିବା ପାଇଁ ଲୋକ ନାହାନ୍ତି ଏଠି। ଏଇଟା ଅଛି ଭେଣ୍ଡିଂ ମେସିନ୍, ଦେଖନ୍ତୁ ଭାଇ। ଜାପାନରେ ଭାଇ ଟ୍ରେନ୍ ଭିତରେ ବି ଆପଣ ଦେଖୁଛନ୍ତି ନା ଭେଣ୍ଡିଂ ମେସିନ୍ ଅଛି ଭାଇ। ଜାପାନରେ ନା ଭେଣ୍ଡିଂ ମେସିନ୍ ରେସିଓ 1:23, ମାନେ ପ୍ରତି 23 ଜଣ ଲୋକରେ ଗୋଟେ ଭେଣ୍ଡିଂ ମେସିନ୍ ଅଛି। ତ ଜଣାପଡ଼ୁଛି କ'ଣ ପାଇଁ। ଦେଖୁନାହାନ୍ତି, ଟ୍ରେନ୍ର ଏଇ ବଗି ଭିତରେ ବି ଗୋଟେ ଭେଣ୍ଡିଂ ମେସିନ୍ ଅଛି। ଏଠୁ ଆପଣ କୋକା କୋଲା ଯେଉଁ ଡ୍ରିଙ୍କସ୍ ଫ୍ରିଙ୍କସ୍ କିଣିକି ନେଇପାରିବେ। ଭାଇ କହୁଥିଲେ ଯେ ଜାପାନର 1:23 ଭେଣ୍ଡିଂ ମେସିନ୍, ମୋତେ ଲାଗିଲା ଏଇଟା ଫିଙ୍ଗି ଦେଉଛନ୍ତି ଭାଇ। ଏଇଠିକି ଆସିଲା ପରେ ଜଣାପଡ଼ୁଛି କ'ଣ ପାଇଁ ଅଛି ଭାଇ। ସବୁ ଜାଗାରେ ୟାଙ୍କର ଭେଣ୍ଡିଂ ମେସିନ୍, ଗଳି କନ୍ଦି ଟ୍ରେନ୍ ଭିତରେ ବି ଭେଣ୍ଡିଂ ମେସିନ୍ ଭାଇ। ଗାଧୋଇବା ପାଇଁ ନା ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାର ଟିକେଟ୍ ପାଇଁ ବି ଏଇଟା ଗୋଟେ ଅଛି ଭେଣ୍ଡିଂ ମେସିନ୍। କିନ୍ତୁ ମୁଁ ଆସିଲା ବେଳକୁ ଦେଖନ୍ତୁ ସେଲ୍ ଏଣ୍ଡ ଦେଖାଉଛି, ମାନେ ସରିଯାଇଛି ଟିକେଟ୍। ଆଗୁଆ ଟିକେ ଆସିଥିଲେ ହେଇଥାନ୍ତା। ଏମିତି ସନରାଇଜ୍ ସାୱାର କାର୍ଡ଼ ଗୋଟେ ମିଳିବ, ଏ କାର୍ଡ଼ ଗୋଟେ ମିଳିବ। ସେ କାର୍ଡ଼ଟା ନେଇକି ଆପଣ ଗଲେ ଏଇଟା ଗୋଟେ ଅଛି, ସେଇଟା ଆପଣ କାର୍ଡ଼ଟା ପୁରେଇଲେ ଗାଧୋଇ ପାରିବେ, ଠିକ୍ ଅଛି। କିନ୍ତୁ ମୁଁ ଆସିଲା ବେଳକୁ ଏଇଟା ସେଲ୍ ଅଲରେଡ଼ି ସରିଯାଇଛି। ହଉ, ଠିକ୍ ଅଛି, ଆଉ ଯାଇକି ଡାଇରେକ୍ଟ ହୋଟେଲରେ ଯାଇ ଗାଧୋଇବା, ଆଉ ଏଇଟା ଆଉ ଗାଧୋଇ ହେବନି। ଭାଇ, ଟ୍ରେନ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କୁ ସେ ଟ୍ରେନ୍ର ରେଷ୍ଟୁରାଣ୍ଟର ଭ୍ୟୁ ଆପଣଙ୍କୁ ଦେଖାଉଛି, କ'ଣ ଭ୍ୟୁ ସେ ରେଷ୍ଟୁରାଣ୍ଟର। ଯିବା ବ୍ରେକଫାଷ୍ଟ କରିବା, ବ୍ରସ୍ ଫ୍ରସ୍ ତ କରିଦେଲେ, ଏବେ ଯାଇକି ଖାଇବା ସେଠି। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଭାଇ, ଆପଣମାନେ ଟ୍ରେନ୍ ଭିତରେ କେବେ ରେଷ୍ଟୁରାଣ୍ଟରେ ଖାଇଛନ୍ତି? ଭାଇ ଦେଖନ୍ତୁ, ମୁଁ ଏଇ ରେଷ୍ଟୁରାଣ୍ଟରେ ବସିଛି। ଏଇ ଟ୍ରେନ୍ର ରେଷ୍ଟୁରାଣ୍ଟର ଭ୍ୟୁ ଦେଖନ୍ତୁ ଭାଇ। ପଛପଟେ ଦେଖନ୍ତୁ, ଏତେ ବଡ଼ ବଡ଼ ଗ୍ଲାସ୍ ଲାଗି ପଛପଟେ ଭ୍ୟୁ ଆସୁଛି। ଆଗପଟେ ଦେଖନ୍ତୁ, ଆଗପଟେ ଏମିତି ପାହାଡ଼ ପାହାଡ଼ର ଭ୍ୟୁ ଆସୁଛି। ଏଇଟା ଆପଣ ବସିକି ଖାଇବେ। ଭାଇ, ଆପଣ 9000 ଟଙ୍କା ନେଉଛନ୍ତି ମାନେ ଏଇଭଳିଆ ଭ୍ୟୁ ଯଦି ନଦେବେ ତା ଲାଭ କ'ଣ ଭାଇ? 9000 ଟଙ୍କା ପାଇଁ ୱର୍ଥ ଇଟ୍ ପୁରା। ମାନେ ଏଇଟା ଆପଣ ରେଷ୍ଟୁରାଣ୍ଟରେ ବସିକି ଖାଇବେ ଆପଣଙ୍କର ଖାଇବା, ତା ସହିତ ଏଇ ଭ୍ୟୁ ଏନ୍ଜୟ କରିବେ, ଜାପାନର ସୁନ୍ଦର ସୁନ୍ଦର ଗାଁ, ଜାପାନର ସୁନ୍ଦର ସୁନ୍ଦର ପାହାଡ଼, ଏସବୁ ଏନ୍ଜୟ କରିବେ। ଯାକୁ ଏନ୍ଜୟ କରି କରି ଆପଣ ଖାଇବେ ଭାଇ। ମାନେ ଗୋଟେ ମଜା ଆସିଗଲା ପୁରା ଟ୍ରେନ୍ରେ ଆସିକି। ଭାଇ, ଜାପାନରେ ଆସିବେ ମାନେ ଏଇ ଟ୍ରେନ୍ଟା ନିଶ୍ଚିନ୍ତ ଭାବେ ନେବେ ଭାଇ। ଭାଇ ସାହେବ, ଏଇଟା ଗୋଟେ ଷ୍ଟେସନ କ'ଣ ଗୋଟେ ଆସିଲା, ପାହାଡ଼ ମଝିରେ ଗୋଟେ ଷ୍ଟେସନଟା ଆପଣଙ୍କୁ ଦେଖାଉଛି।
ଭାଇ, ଏଇ ଛୋଟ ଛୋଟ ଜିନିଷ ହିଁ ଏଇ ଟ୍ରେନ୍ଟାକୁ 5 ଷ୍ଟାର ଟ୍ରେନ୍ ବନଉଛି ଭାଇ। ଭାଇ, ମାନେ ଆପଣ ଆସିବେ ମାନେ ଆପଣଙ୍କ ଏକ୍ସପିରିଏନ୍ସ 200 ଗୁଣା ବଢ଼ିଯିବ। ଏଇଭଳିଆ ସବୁ ଛୋଟ ଛୋଟ ଜିନିଷ ସବୁ ଦେଇଛନ୍ତି ଯେଉଁ।
お待たせいた しました。
ଏଇଟା ଦେଖନ୍ତୁ, ଧାନ ଚାଷ ହେଇଛି।
サンライズ出雲号出雲市行きです。
ଏଇଟା ଦେଖନ୍ତୁ, ଆପଣ ସବୁ ମୁଭିରେ ଜାପାନର ଏଇଭଳିଆ ସବୁ ଘର ଦେଖିନଥିବେ, ଏଇ ସବୁ ଘର ଦେଖନ୍ତୁ ଏଇଠି।
野田
ଏଇଟା ଦେଖନ୍ତୁ ଭାଇ, ତାର ରେଷ୍ଟୁରାଣ୍ଟ ବାଲା ଏରିଆଟା। ଭାଇ, ଜାପାନର ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗାଁ ଭାଇ ଆସୁଛି, ଗଛ ଗାଁ ଫାଁ ସବୁ ଆସୁଛି ଦେଖନ୍ତୁ। ପୁରା ମଜା ଆସିଯିବ ଦେଖିକି। ଭ୍ୟୁ ଟିକେ ଦେଖନ୍ତୁ ଭାଇ। ଓ ଭାଇ ସାହାବ, ଟ୍ରେନ୍ କଡ଼ରେ ମାନେ ଜାପାନର ଗାଁ ଗୁଡ଼ା ବି ଭାଇ କେତେ ପରିଷ୍କାର ଆପଣ ଦେଖନ୍ତୁ। ଏଇଟା କୋଉ ଗୋଟେ ରେଲୱେ ଷ୍ଟେସନରେ ଆମେ ରହିଲେ, ଆଉ ଗୋଟେ ଟ୍ରେନ୍କୁ ଆମେ କ୍ରସ୍ କରୁଛେ, ୟେଲୋ କଲର୍ର ପୁରା ଟ୍ରେନ୍ଟା। ଓ ଭାଇ, କି ଭ୍ୟୁ ଭାଇ! ଏମିତି କିଛି ଅଛି, ଏମିତି ସବୁ ଲାଇନ୍ ହେଇକି ଅଛି, ଏମିତି ଶୋଇବ। ଏଇଟା ମୋର ଥିଲା, ସେପଟେ ବି ସେମିତି ଲାଇନ୍ ହେଇକି ଶୋଇଛନ୍ତି। ୟା ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ଏଇଟାରେ ମୁଁ ଶୋଇଥିଲି। ଏଇଠୁ ବଡ଼ ଝରକା ଗୋଟେ ଦେଖନ୍ତୁ କି ଭ୍ୟୁ।
ご乗車ありが
ଭାଇ, ଏଇ ଟ୍ରେନ୍କୁ ବାଏ ବାଏ କହିବାର ଟାଇମ୍ ହେଇଗଲା। ଏଇ ସନରାଇଜ୍ ଏକ୍ସପ୍ରେସ୍ ଯେଉଁଟା ଥିଲା, ଏଇଟା ମୋତେ ଯେଉଁ ଏଣ୍ଡ ଷ୍ଟେସନରେ ଓହ୍ଲେଇବା ଥିଲା, ମୁଁ ସେଇଟା ଓହ୍ଲେଇନି, ତା ପୂର୍ବରୁ ଗୋଟେ ଷ୍ଟେସନରୁ ଓହ୍ଲେଇ ପଡ଼ିଲି। ଦୁଇ ତିନିଟା ଷ୍ଟେସନ ଆକ୍ଚୁଆଲି। ମୋତେ ଆକ୍ଚୁଆଲି ଯିବାର ଅଛି ହିରୋସୀମା, ସେଥିପାଇଁ ମୋତେ ଓକାୟାମା ଯିବାକୁ ପଡ଼ିବ, ଠିକ୍ ଅଛି। ତ ସେଇଟା ଏଣ୍ଡ ଷ୍ଟେସନଟା ବହୁତ ଦୂର ପଡ଼ୁଥିଲା, ତ ମୁଁ ତାର ପୂର୍ବ ଦୁଇ ତିନିଟା ଷ୍ଟେସନରୁ ଓହ୍ଲେଇ ପଡ଼ିଲି ତାକି ମୋତେ ପାଖ ପଡ଼ିବ। ଏଇଟା ଏମିତି କିଛି ଭାଇ ଛୋଟ ଷ୍ଟେସନ ଗୋଟେ ଅଛି ଭାଇ, କେହି ଲୋକ ନାହାନ୍ତି ଏଠି, ପୁରା ଛୋଟ ଷ୍ଟେସନଟେ ଅଛି। ଏଇଠୁ ଦେଖିବାକୁ ପଡ଼ିବ ଟ୍ରେନ୍ କେତେବେଳେ ଆସିବ, ମୁଁ କେଉଁଠିକି ଯିବି। ଭାଇ, କି ଛୋଟ ଷ୍ଟେସନ ଗୋଟେ ହେଇଛି ଭାଇ, ସୁନ୍ଦର ଷ୍ଟେସନଟେ ହେଇଛି। ଏଇଟା ଗୋଟେ ଭାଇ ଦେଖ ଛୋଟ ଷ୍ଟେସନଟେ, କେତେ ସୁନ୍ଦର ହେଇଛି ଷ୍ଟେସନଟା। ଏଇ ଷ୍ଟେସନରେ କ'ଣ କ'ଣ ସବୁ ପୋଷ୍ଟର ଫୋଷ୍ଟର ଲାଗିଛି, ଏମିତି କାର୍ଟୁନ ୱାଟୁନର ସବୁ ଫଟୋ ଫଟୋ ଲାଗିଛି। ସେଇଟା ହେଉଛି ଷ୍ଟେସନଟା। ଛୋଟ ଟାଉନ୍ ନିମିରେ ମୁଁ ପହଞ୍ଚିଗଲି। ଏ ଷ୍ଟେସନରେ ଯେଉଁ ଟ୍ରେନ୍ର ସବୁ ଥିଲେ ତାଙ୍କର ଏମ୍ପ୍ଲୟି ମାନେ ବୁଝିପାରୁନଥିଲେ ଇଂଲିଶ, ସେମାନଙ୍କୁ ଜାପାନିଜରେ ସବୁ ବୁଝେଇବାକୁ ପଡ଼ିଲା। ସେ ଫାଇନାଲ୍ ଟିକେଟ୍ କରିଦେଲେ। ମୋର ଟ୍ରେନ୍ ଅଛି 8:39ରେ, ତ ସେଇଠୁ 8:39ରେ ମୋର 5 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଅଛି। ଏବେ ଟିକେ ମୋ ପାଖରେ ତ ଏବେ ଟାଇମ୍ ଅଛି ଆହୁରି 40 ମିନିଟ୍, ତ ଏବେ ବାହାରକୁ ଆସିଛି। ନିମି ଷ୍ଟେସନ ତାର ବାହାରିଲେ ତାର ଭିଉ ଦେଖନ୍ତୁ ଟିକେ ଭାଇ। ଓ ଭାଇ ସାହାବ, ଭାଇ ପୁରା ମୁଭିରେ ଯେମିତି ଜାପାନ ନଥାଏ ସବୁ ଗାଁର ଜାପାନ, ସେମିତି ପୁରା ହେଇଛି। ଏମିତି ଗୋଟେ ଦେଖନ୍ତୁ ରାସ୍ତା ଅଛି, ସେଇଠୁ ଗୋଟେ ଛୋଟ ବସ୍ ଗୋଟେ ଆସୁଛି, ଛୋଟ ବସ୍ ଗୋଟେ ଆସୁଛି। ଏମିତି ସବୁ ପୁରୁଣା ଷ୍ଟାଇଲର କାର୍ ଅଛି, ଲୋକ ସାଇକେଲରେ ଯାଉଛନ୍ତି, ବ୍ରିଜ୍ ଅଛି, ପାହାଡ଼ ଅଛି। ଭାଇ ସାହାବ, କରିବାର ସିଷ୍ଟମ୍ ଦେଖ, ଏମିତି ସବୁ ତାଙ୍କର ରେଲୱେ ଷ୍ଟେସନରେ ଏମିତି ଗୋଟେ ଗୋଟେ ସବୁ ର୍ୟାକ୍ ଥାଏ। ଯାହାର ଯାହା ବି ଆଡ଼ଭର୍ଟାଇଜିଂ କରିବାର ଥିବ ଏମିତି ନିଜର ପାମ୍ପଲେଟ୍ ଆଣିକି ଏମିତି ରଖିଦେବ, ଯାହାକୁ ଇଣ୍ଟରେଷ୍ଟ ଯାହାର ଥିବ ସେ ତାର ନେଇକି ଯିବ। ଏମିତି ନାହିଁ କେଉଁଠି ରାସ୍ତା ବାଟରେ ଫିଙ୍ଗିବାର ଅଛି, କେଉଁଠି କାନ୍ଥରେ ଚିପକେଇବାର ଅଛି, ଏଇସବୁ ଆଲାଉ ନାହିଁ ଭାଇ। ଏଇଟା ଆପଣ ରଖିଦେବେ ରେଲୱେ ଷ୍ଟେସନରେ, ଯାହାର ଇଚ୍ଛା ହେବ ସେ ଧରିକି ଯିବ। ଏମିତି ଭାଇ ଆମର ବି କରିବା କଥା, ନହେଲେ ମନ ଇଚ୍ଛା ଲୋକ ଭାଇ ଯେଉଁଠି କାନ୍ଥ ବାଡ଼ ଯେଉଁଠି ପାରୁଛନ୍ତି ଚିପକଉଛନ୍ତି ଭାଇ। ଷ୍ଟେସନଟା ଗାଁରେ ହେଲେ ବି କେତେ ପରିଷ୍କାର ପରିଚ୍ଛନ୍ନ ଅଛି ଦେଖନ୍ତୁ। ଏଠି ଗୋଟେ ଟ୍ରେନ୍ଟେ ଠିଆ ହେଇଛି, ତାର ୱେଟିଂ ରୁମ୍ଟା ଦେଖନ୍ତୁ ଭାଇ। ଭାଇ ଦେଖନ୍ତୁ କେତେ ସଫାସୁତୁରା ଅଛି ୱେଟିଂ ରୁମ୍ଟା। ଏଠି ଦୁଇଟା ଭେଣ୍ଡିଂ ମେସିନ୍ ଲାଗିଛି ଭାଇ, ଗୋଟେ ବି ଧୂଳି ଆପଣଙ୍କୁ ଦେଖିବାକୁ ଏଠି ମିଳିବନି। ମାନେ ଗାଁ ହେଲେ ବି କେତେ ସବୁ ପରିଷ୍କାର ପରିଚ୍ଛନ୍ନ ଦେଖନ୍ତୁ ରଖିଛନ୍ତି ଭାଇ ସାହାବ। ଏମିତି ହେଉଛି ଆକ୍ଚୁଆଲି କ୍ଲିନିନେସ୍ ଏଇଟାକୁ କୁହନ୍ତି ଭାଇ। ତାର ଟ୍ରାକ୍ଟା ଦେଖନ୍ତୁ, ଟ୍ରାକ୍ଟା କେତେ ପରିଷ୍କାର, ଗୋଟେ ବି ଆପଣଙ୍କୁ କିଛି ଅପରିଷ୍କାର ଜିନିଷ ଦେଖିବାକୁ ମିଳିବନି ଭାଇ। ଟ୍ରାକ୍ ଭିତରେ ଗଛ ଉଠି ଯାଇଛି, କିନ୍ତୁ ଭାଇ ଟ୍ରାକ୍ଟା ବହୁତ ପରିଷ୍କାର ଅଛି। ଏଇଟା କେବଳ ରେଲୱେ, ଜାପାନ ରେଲୱେର ସକ୍ସେସ୍ ନୁହଁ, ଏଇଟା ହେଉଛି ଲୋକମାନଙ୍କର ସକ୍ସେସ୍। ଲୋକମାନଙ୍କ ଭିତରେ ଇଚ୍ଛା ଥିବା ଦରକାର ଯେ ଆମକୁ ଜିନିଷ ସଫା ରଖିବାର ଅଛି। ଆପଣ ଗୋଟେ ଆପଣ ଗୋଟେ ଜିନିଷ ଖାଇକି ଯଦି ଝରକାରୁ ଫିଙ୍ଗିଦେବେ ଟ୍ରେନ୍ ବାହାରକୁ, ତାହେଲେ ଆମର କେବେ ସଫା ହେଇପାରିବନି। ଯେତେ ଯାହା ଗଭର୍ଣ୍ଣମେଣ୍ଟ ଯାହା କଲେ କି ରେଲୱେ ଯାହା କଲେ ବି ସଫା ହେଇପାରିବନି। ଏଇଟା ଆମେ ନିଜେ କରିବାକୁ ପଡ଼ିବ। ଷ୍ଟେସନରେ ଖାଇକି ଗୋଟେ ଡଷ୍ଟବିନ୍ରେ ପକାଇବା, ଟ୍ରେନ୍ରେ ଖାଇକି ଡଷ୍ଟବିନ୍ରେ ପକାଇବା, ତାହେଲେ ଯାଇକି ଆମର ଷ୍ଟେସନ, ଆମ ଦେଶର ବି ଷ୍ଟେସନ କି ଆଉ ପଟରି ଗୁଡ଼ା ଏମିତି ସଫା ହେଇପାରିବ। ଭାଇ, ମୁଁ ଏଇ ଯେଉଁ ଟ୍ରେନ୍ରେ ଓକାୟାମା ପର୍ଯ୍ୟନ୍ତ ଯିବି, ସେଇଠୁ ହିରୋସୀମା ପାଇଁ ଟ୍ରେନ୍ ମିଳିବ। ସେଇ ଟ୍ରେନ୍ଟା ଯେଉଁଟା ଆସିଲା ଲିମିଟେଡ଼ ଏକ୍ସପ୍ରେସ୍ ଟ୍ରେନ୍ଟା, ଦେଖନ୍ତୁ ଭାଇ କେମିତି ଟ୍ରେନ୍ଟା ହେଇଛି। ଭାଇ ସାହାବ, ଦେଖନ୍ତୁ ଭାଇ, ଓ ଭାଇ, ମାନେ ଏଇଟା ଗାଁ ଭିତରେ କୋଉ ଭଳିଆ କୋଉ ଭଳିଆ ଟ୍ରେନ୍ ଚାଲୁଛି ଜାପାନର, ଆପଣ ଦେଖନ୍ତୁ। ଗୋଟେରୁ ଗୋଟେ ଭଳି ଟ୍ରେନ୍ ୟାଙ୍କ ପାଖରେ ଅଛି। ଏଇଟା ପୁରା ରେଷ୍ଟୁରାଣ୍ଟ, ଆପଣ ଖାଇ ପିଇ ବି ପାରିବେ, ଏଇଭଳିଆ ହେଇଛି। ଆଡ଼ ଭାଇ, ଏ ଟ୍ରେନ୍ଟା ହେଇଛି, ଦେଖନ୍ତୁ ଟିକେ। ଏଇଭଳିଆ ଟ୍ରେନ୍ ଦେଖୁଛନ୍ତି, ଗୋଟେ ଗାଁ ଭିତରୁ ଏଇଭଳିଆ ଟ୍ରେନ୍ ଚାଲୁଛି। ପୁରା ରେଷ୍ଟୁରାଣ୍ଟ ଟାଇପ୍ର, ଖାଇ ପିଇ ପାରିବେ ଆପଣ। ଭାଇ, ଏଇ ଟ୍ରେନ୍ ଭିତରେ ଫ୍ରି ୱାଇଫାଇ ବି ଅଛି। ଭାଇ ସାହେବ, ମୋର ୟାର ବାଥରୁମ୍ ବି ଦେଖନ୍ତୁ। ଭାଇ ସାହାବ, ଦେଖନ୍ତୁ ଭାଇ, ପୁରା ଏଇଟା ବି ସେ ଯେଉଁ ମୋ ସନରାଇଜ ଏକ୍ସପ୍ରେସର ବାଥରୁମ୍ ଭଳିଆ ହେଇଛି ପୁରା। ଭାଇ, ଏଇଟା ତ ମୋତେ ପୁରା ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ ଲାଗୁଛି। ଏଇଟା ପୁରା ଗାଁରେ ଚାଲୁଛି, ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ ଭାଇ ସାହାବ। ଭାଇ, ମୁଁ ଏଇ ୟୋକୋହାମା ଲିମିଟେଡ୍ ଏକ୍ସପ୍ରେସ୍ ଟ୍ରେନ୍ଟା ମୋ ସାଇଡ଼୍ରେ ଯେଉଁଟା ଅଛି, ସେଇଟାରେ ୟୋକୋହାମା ଷ୍ଟେସନରେ ପହଞ୍ଚିଗଲି। ଏଇଠୁ ବର୍ତ୍ତମାନ ମୋତେ ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ଯିବାର ଅଛି, ହିରୋସୀମା। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି।